ସାଲିଆ ସାହିରେ ପୁଣି ଉଚ୍ଛେଦ, ବୁଲିଲା ବୁଲଡୋଜର ଏବଂ ଜେସିବି। ଭଙ୍ଗା ଚାଲିଛି ଗୋଟିଏ ପଟେ ଗୋଟିଏ ଘର ଏବଂ ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ଯାଏ ବଡ଼ ଧରଣର ଉଚ୍ଛେଦ। 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଆଜି ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ଉପସ୍ଥିତିରେ ବିଏମ୍ସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏକାମ୍ର କାନନ ନିକଟରେ ଥିବା ପ୍ରାୟ 80ଟି ଘର ଆଜି ଭଙ୍ଗାଯିବାର ପ୍ଲାନ୍ ରହିଛି। ଏହି ଅଞ୍ଚଳ ଦେଇ ଯାଇଥିବା 200 ଫୁଟିଆ ମୁଖ୍ୟ ରାସ୍ତା ନିର୍ମାଣରେ ଏହି ଘରଗୁଡ଼ିକ ପ୍ରତିବନ୍ଧକ ସାଜିଥିଲେ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 600ରୁ ଅଧିକ ଘର ଉଚ୍ଛେଦ କରାଯାଇ ସାରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ଅଛନ୍ତି। 81ଟି ଘର ଭାଙ୍ଗିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ସାଲିଆ ସାହିରେ ପୁଣି ଉଚ୍ଛେଦ ହେଇଛି, 81ଟି ଘର ଗୋଟେ ପରେ ଗୋଟେ ଘର ମାଟିରେ ମିଶିଛି ଏବଂ ପ୍ରତ୍ୟେକ ଘରେ ଦେଖିବାକୁ ମିଳିଛି ଏସି ଲାଗିବା କଥା କୁହାଯାଉଛି ଏବଂ ବଡ଼ ବଡ଼ ଫର୍ଣ୍ଣିଚର ରହିଛି, ଏସବୁ ଦେଖିବାକୁ ମିଳିଛି। କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି? କେତୋଟି ଘର ପାଖାପାଖି ଭଙ୍ଗା ଗଲାଣି ତାପସ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ 200 ଫୁଟିଆ ରାସ୍ତା ଏକାମ୍ର ଯୋଉ ପାର୍କ ରହିଛି ସେଠାରୁ ଶିଖରଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯୋଉ 200 ଫୁଟିଆ ରାସ୍ତା ହେଉଛି, ତାର ପ୍ରଶସ୍ତିକରଣ ପାଇଁ ବର୍ତ୍ତମାନ ସାଲିଆ ସାହିର କିଛି ଅଞ୍ଚଳକୁ ଉଚ୍ଛେଦ କରାଯାଉଛି, ଯାହାର କ୍ରମରେ ପ୍ରାୟ ପାଖାପାଖି 81ଟି ଘରକୁ ଉଚ୍ଛେଦ କରିବା ପାଇଁ ଆଜି ବିଏମସି ପକ୍ଷରୁ ଏନଫୋର୍ସମେଣ୍ଟ ଜାରି ରହିଛି। ଆପଣ ଜାଣିଛନ୍ତି ମଧୁ, ପୂର୍ବରୁ ଏନଫୋର୍ସମେଣ୍ଟ ବଡ଼ ଧରଣର ହୋଇଥିଲା ଏବଂ ଯେଉଁମାନଙ୍କର ଘର ଏଠି ଥିଲା ସେମାନଙ୍କୁ ମଧ୍ୟ ଆବାସିକ ସ୍ଥଳୀ ତାଙ୍କ ନାଁରେ ମଧ୍ୟ ଘର ଆଲଟମେଣ୍ଟ ହେଇଛି। କିନ୍ତୁ ସେମାନଙ୍କ କହିବା କଥା ଘର ଲୋକ ସଂଖ୍ୟା ଯେତିକି ଅଛି ଘର ସେତିକି ନାହିଁ, ତେଣୁ ରହିବା ପାଇଁ ଅସୁବିଧା ଯୋଗୁଁ ଏଠାରେ ସେମାନେ ରହୁଥିଲେ। ଯେହେତୁ ବିଏମସି ବିଡିଏର ନିଷ୍ପତ୍ତି କ୍ରମେ ଉଚ୍ଛେଦ ଜାରି ରହିଛି, ତେଣୁ ଯାହାର କ୍ରମରେ ବର୍ତ୍ତମାନ ଘର, ଗୁହାଳ, ମନ୍ଦିର ସବୁ କିଛି ଏବେ ମାଟିରେ ମିଶିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ମନ୍ଦିର ଗୋଟିଏ କାଳୀ ମନ୍ଦିର ରହିଛି, ଆପଣ ଯୋଉଟା ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦେଖେଇବେ। ଇଏ ହେଉଛି ଯୋଉ କାଳୀ ମନ୍ଦିର, ଯୋଉଟା କି ଅର୍ଦ୍ଧନିର୍ମିତ ଭାବେ ଥିଲା, ନିର୍ମାଣାଧୀନ ଅବସ୍ଥାରେ ରହିଥିଲା, ସେ ମନ୍ଦିରକୁ ମଧ୍ୟ ମାଟିରେ ମିଶା ଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ମଧୁ ଯେ କିଛି ଲୋକଙ୍କର ବର୍ତ୍ତମାନ ଉଚ୍ଛେଦ ସମୟରେ ଦେଖିବାକୁ ମିଳିଛି ଯେ ଘର ଉଚ୍ଛେଦ ସତ୍ତ୍ୱେ ଘର ସହିତ ଗୁହାଳ ରହିଛି। ଅନେକ ଲୋକଙ୍କର ଗୁହାଳ ଯୋଉଠିକି ଗାଈ ଗୋରୁ ସେମାନେ ରଖିଛନ୍ତି, ସେମାନଙ୍କର ପାଇଁ ବର୍ତ୍ତମାନ ଗୋଟେ ଅସୁବିଧା ହୋଇଛି, କାରଣ ଘର ତ ମିଳିଛି, ଉଚ୍ଛେଦ ପରେ ସେମାନେ ଯାଇକି ଘରେ ରହିପାରିବେ, କିନ୍ତୁ ଗୁହାଳ ମିଳିନାହିଁ, ଯୋଉଥିପାଇଁ କି ଗାଈ ଗୋରୁ ଧରି ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଆମେ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, କଣ ଲୋନ କରି ଗାଈ ଆଣିଥିଲେ?
ଆଜ୍ଞା।
କଣ ବର୍ତ୍ତମାନ ଅସୁବିଧା ହଉଛି?
ଅସୁବିଧା ହଉଛି, ଆମକୁ ତ ଭାଙ୍ଗିଲା ଭାଙ୍ଗିଲା, ଆମେ ସହିଲୁ, ନୂଆ ଘର ଦେଇଛ, ଏଇ ଗାଈ ଗୋରୁ କେମିତି ରହିବେ? ତାଙ୍କ ପାଇଁ ଜାଗା ଦିଅ ନା, ଏଇଠି ରହିବେ, ଏଇ ଝୁମ୍ପୁରି ଘରେ ରହିବେ ଯେ ଆହୁରି ଖୁସି ହବୁ ଆମେ, ହେଲା।
ତ ଏବେ କଣ କହୁଛନ୍ତି ବିଏମସି?
କହୁଛନ୍ତି କହନ୍ତି ଗାଈ ଉଠାନ୍ତୁ ବୋଲି କହନ୍ତି। ଆମେ କହିଲେ କେମିତି ଉଠେଇବୁ ସାଙ୍ଗେ ସାଙ୍ଗେ? ଗାଈ ଗଲେ ରୋଡ ଘାଟରେ ମଣିଷଙ୍କୁ ମରା ଧରା କରିବେ, ଭଲ ମନ୍ଦ କରିବେ, ମାଡ଼ ହେଇଯିବେ, ଆମର ସବୁ ଜୀବନ ଚାଲିଯିବ ନା।
ସେମାନେ ଗାଈ ନେବା ପାଇଁ ବ୍ୟବସ୍ଥା କରୁନାହାନ୍ତି?
କିଛି କହୁନାହାନ୍ତି ପରା ସେମାନେ।
ସେ କଣ କହୁଛନ୍ତି?
କହୁଛନ୍ତି ଗାଈ ଉଠାଅ ବୋଲି, ଏବେ ଉଠା, 2 ଦିନ ପରେ ଉଠା, ଦିନେ ପରେ ଉଠା। ଆମେ କୋଉଠିକି ନବୁ? ଆମେ ସିନା ସୁବିଧା କୋଉଠି ଆପଣ ଦେଲେ ଆମେ କୋଉଠି ନବୁ? କହୁନାହାନ୍ତି ଆପଣ କଣ କହିବେ? ଆମକୁ ଟିକେ ସୁବିଧା ଦିଅନ୍ତୁ, କୋଉ ଗଛ ଛାଇ ଭଲ ମନ୍ଦ।
ଗାଈ ଏମିତି ରଖାହେଇଛି ଅନ୍ୟମାନେ?
ଏଠି ଆମେ 8 ଜଣ ପରିବାର ଅଛୁ, ଗାଈ ରଖିଛୁ ବେହେରା।
କେତେ ଖଣ୍ଡେ ଗାଈ ଅଛନ୍ତି?
ତା ଯାହା ବି ହେଲେ 200 250 ଖଣ୍ଡେ ଗାଈ ହେବେ, ହେଲା। ଆମକୁ ଯଦି ଫାଳେ ଖଣ୍ଡେ ଜାଗା ଦିଅନ୍ତେ, ଏଇଠି ଆମେ ଗାଈ ରଖନ୍ତୁ, କିଛି ଚିନ୍ତା ନାହିଁ।
ସେମାନେ ଗୋଶାଳାକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଗୋଶାଳାକୁ ନେଲେ ଆମେ କେମିତି କଣ କରିବୁ? ଆମେ ଗୋଶାଳାକୁ ଦବୁନି ତ, ଆମେ ଦେଲେ ଆମେ ସେଠି ବେପାର କରିପାରିବୁ? ଆଉ ଲୋନ୍ ସୁଝିବୁ କେମିତି? ଆପଣଙ୍କୁ ଜାଗା ଦେଇଛନ୍ତି, ଘର ଦେଇଛନ୍ତି ଆମକୁ, ସେ ପଇସା ସୁଝିବୁ କେମିତି? ଆମେ ବଞ୍ଚିବୁ କେମିତି? ଆମ ପିଲା ଛୁଆ ବଞ୍ଚିବେ କେମିତି? ସେଇଟା ଚିନ୍ତା କରୁନାହାନ୍ତି। ଲୋନ୍ ସୁଝିବୁ କେମିତି, କଣ କରିବୁ କୁହନ୍ତୁ ଆପଣମାନେ? ଆମର ଆଉ କିଛି ନାହିଁ।
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଲୋକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଘର ତ ଭଙ୍ଗା ହେଇଯାଇଛି, ବର୍ତ୍ତମାନ ଗୁହାଳ ଭାଙ୍ଗିଲା ବେଳକୁ ସମସ୍ୟା ସୃଷ୍ଟି ହେଉଛି ଯେ ଗୋରୁ ଗାଈଙ୍କୁ ନେଇକି ଯିବେ କୁଆଡେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଏମସିର ଯୋଉ କଡ଼ା ପଦକ୍ଷେପ, ଯୋଉ ଉଚ୍ଛେଦ ଅଭିଯାନ ଏବେ ଜାରି ରହିଛି, ମନ୍ଦିର, ଗୁହାଳ, ଘର ସବୁ କିଛି ମାଟିରେ ମିଶୁଛି। ଲୋକ ବର୍ତ୍ତମାନ ତାଙ୍କର ଜିନିଷ ନେଇକି ମଧ୍ୟ ବାହାରି ଗଲେଣି, ତାଙ୍କୁ ବିଏମସି ପକ୍ଷରୁ ସହଯୋଗ କରାଯାଉଛି।
ଜିନିଷ ନେଇକି ଯାଉଛନ୍ତି ଏବଂ ତାଙ୍କୁ ଘର ଦିଆଯାଇଛି, କିନ୍ତୁ ଗାଈ ଗୋରୁଙ୍କ ପାଇଁ ଚିନ୍ତା ସେମାନଙ୍କର ରହିଛି। କିନ୍ତୁ 81ଟି ଘର ଗୋଟେ ପରେ ଗୋଟେ ଘର ଭଙ୍ଗା ଯାଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଘର ସବୁ ଭଙ୍ଗା ଯାଉଛି, ଯାହା ସୂଚନା ମିଳୁଛି ଏବଂ ବୁଲଡୋଜର ବୁଲୁଛି, ଗର୍ଜିଛି ବୁଲଡୋଜର। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।